ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସହ ସୁନା ଗହଣା ଲୁଟ୍। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ବରାଇପଲ୍ଲୀରେ। ଘରେ କେହି ନଥିବାର ସୁଯୋଗ ନେଇ ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଚୋରି ହେଇଥିବା ଅଭିଯୋଗ ହୋଇଛି। ଘର ମାଲିକ ପ୍ରଦୀପ ଦାସ ଏନେଇ ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଚୋରି ସାମଗ୍ରୀ ମଧ୍ୟରେ ଦୁଇଟି 500 ଟଙ୍କିଆ ବଣ୍ଡଲ ଏବଂ 3 ଭରି ସୁନା ଗହଣା ଥିବା ସେ ଅଭିଯୋଗରେ ଦର୍ଶାଇଛନ୍ତି। ସେ ଓ ତାଙ୍କ ପରିବାରର ସମସ୍ତ ସଦସ୍ୟ ପୁରୀ ଶ୍ରୀମନ୍ଦିର ବୁଲି ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ପାଇ ଚୋର ଘରେ ପଶି ଏସବୁ ଜିନିଷ ଚୋରି କରି ନେଇଥିବା ଅନୁମାନ କରାଯାଉଛି। ବଲାଙ୍ଗୀର ଥାନା ଟାଉନ ଠାରୁ 2 କିଲୋମିଟର ବ୍ୟବଧାନରେ ଚୋରି ହୋଇଥିବାରୁ ବଲାଙ୍ଗୀର ଟାଉନ ଥାନା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିୟମିତ ଭାବରେ ପୋଲିସ ତାହାର ପେଟ୍ରୋଲିଂ କାମ କରୁନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚୋରି, ରାହାଜାନୀ ଭଳି ବିଭିନ୍ନ ଘଟଣା ଦିନକୁ ଦିନ ଘଟି ଚାଲିଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।